ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଖରେ ପୁରା ଫାଇନାଲ୍ କଟ୍ ଅଫ୍ ଏବଂ ପୁରା ମେରିଟ୍ ଲିଷ୍ଟ ପୁରା ଡିଟେଲ୍ସରେ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। ତେଣୁ ସମସ୍ତଙ୍କୁ କାଇଣ୍ଡଲି ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଗତକାଲି ଯେଉଁ କମେଣ୍ଟ କରିଥିଲେ ଯେ ସାର୍, ଏତେ କଟ୍ ଅଫ୍ ଯିବ ଆପଣ କାହିଁକି କହୁଛନ୍ତି, ଆଜ୍ଞା କିଛି ନ ବୁଝି ଆପଣମାନେ କମେଣ୍ଟ କରନ୍ତୁ ନାହିଁ। ମୁଁ ସବୁଠାରୁ ହାଏଷ୍ଟ କଟ୍ ଅଫ୍ କେତେ ଯିବ ସେ ବିଷୟରେ କହିଥିଲି ARI ଅମିନ SFS ପାଇଁ। ତେବେ ଆଜି ଆମେ ଡିଟେଲ୍ସରେ ସବୁ କଥା ଆଲୋଚନା କରିବା। କେତେ ବାସ୍ତବରେ କଟଅଫ୍ ଯିବ ଆମେ ସେ ବିଷୟରେ ଆଲୋଚନା କରିବା। ମେରିଟ୍ ଲିଷ୍ଟ ଆପଣ ଯେମିତି ଦେଖିପାରୁଛନ୍ତି କେମିତି ଆସିବ ସେ ବିଷୟରେ ଆଲୋଚନା କରିବା। ଚଏସ୍ ସିଲେକ୍ସନ୍ କେତେବେଳେ ଦିଆଯିବ ସେ ବିଷୟରେ ଆଲୋଚନା କରିବା ଏବଂ ଆପଣମାନେ ଜାଣିପାରିବେ ପ୍ରକୃତରେ ବହୁତ କମ୍ କଟଅଫ୍ ଯିବ, କାରଣ ମଧ୍ୟ ଡିସ୍କସନ୍ କରିବା। ଗତକାଲି ଯେଉଁ ଆପଣମାନେ ସନ୍ଦେହରେ ଥିଲେ ଯେ ସାର୍, ଆପଣ କାହିଁକି କହୁଛନ୍ତି 140 କଟଅଫ୍ ଯିବ, ଆଜ୍ଞା ମୁଁ ଅତି ବେଶୀରେ 140 କଟଅଫ୍ ଯାଇପାରେ ବୋଲି କହିଛି, ନୁହେଁ କି ମୁଁ କହିଛି ଯେ ଆପଣଙ୍କର କଟଅଫ୍ 140 ଯିବ ବୋଲି। ତେଣୁ ଆଗେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ତେବେ ବନ୍ଧୁମାନେ, ଆଉ ବିଳମ୍ବ ନକରି ଆସନ୍ତୁ ଆଜିର ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଆଲୋଚନା କରିଦେବା। ପ୍ରଥମ ଥର ଯେଉଁମାନେ ବି ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମରେ ଆମେ ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ ଯେମିତିକି ପୁରା ମୁଁ ଗୋଟିଏ ଫର୍ମାଟ୍ ଆଣିଛି, ଯାହାକି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣଙ୍କ ଆଗରେ ଯାହାକି ଅଛି ଓଡ଼ିଶା OSSC, Odisha Subordinate Staff Selection Combined Recruitment 2022। ତ ଆପଣମାନେ ପୁରା ଇଣ୍ଟରଫେସ୍ଟି ଦେଖିପାରୁଥିବେ, ଯେଉଁଥିରେ ଆପଣମାନଙ୍କର ମୁଁ ଆଜି ବର୍ଣ୍ଣନା କରିବି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ପ୍ରଥମରେ ଦେଖନ୍ତୁ, ଆମେ ଯଦି ଦେଖିବା ଯେ provisional list after document verification and physical test 2022, ଅର୍ଥାତ୍ 2022ରେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି ତାର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ଫିଜିକାଲ ଟେଷ୍ଟ ବିଷୟରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମେ ପ୍ରଥମରେ ଆଲୋଚନା କରିବା ଆପଣଙ୍କର ଯାହାକି ଅଛି ଯେ ପ୍ରକୃତରେ ଆପଣଙ୍କର କଟଅଫ୍ କେତେ ଯାଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କଟଅଫ୍ ବିଷୟରେ ଆମେ ଯଦି ପ୍ରଥମ ଡିସ୍କସନ୍ କରିବା, ଆମେ ପ୍ରଥମରେ ଆଲୋଚନା କରିବା ଆପଣଙ୍କର ଯାହାକି UR candidate ପାଇଁ। ମୁଁ ଗତକାଲି ଆପଣମାନଙ୍କୁ ଯେଉଁ କଥା କହିଥିଲି ଯେ ଆପଣଙ୍କର କଟଅଫ୍ ଆପଣମାନେ ଯେଉଁ 140 କଥା କହୁଥିଲେ, ଆଜ୍ଞା ଅତି ବେଶୀରେ ମୁଁ କହୁଛି, ନହେଲେ ଆପଣମାନେ ଯଦି UR candidate ଆପଣମାନଙ୍କର ଯଦି ମାତ୍ର 115ରୁ ଯଦି ଆପଣଙ୍କର 120 ମଧ୍ୟରେ ରହୁଛି, ଆପଣମାନେ ନିଶ୍ଚିତ ରୂପରେ ଲାଗି ପଡ଼ନ୍ତୁ ଆପଣଙ୍କର ଯାହାକି PET ପାଇଁ। କିନ୍ତୁ ଯଦି ARI ଅମିନ ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଅତି ବେଶୀରେ 140 ଯାଇପାରେ। ମୁଁ ସେଇ କଥା ହିଁ କାଲି କହିଛି, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି। ଆପଣମାନେ ଯଦି SEBC candidate ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ମାତ୍ର ଆପଣମାନେ ଯଦି 110ରୁ ବା 105ରୁ ଯଦି ଆପଣମାନେ 110 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ନିଶ୍ଚିତ ରୂପରେ ହେବ। ମୁଁ ଏହା ଗ୍ୟାରେଣ୍ଟି ସହକାରେ କହୁଛି। ଦ୍ୱିତୀୟରେ ଯଦି ଆପଣମାନେ SC ବା ସିଡ୍ୟୁଲ୍ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ମାତ୍ର ଯଦି ଆପଣମାନେ 90ରୁ ଯଦି 100 ରଖୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ରୂପରେ ହେବ। କାରଣ ବି କମ୍ କଟଅଫ୍ କାହିଁକି ଯିବ ସେ ବିଷୟରେ ଆଲୋଚନା କରିବା। ତାପରେ ଆମେ ମେରିଟ୍ ଲିଷ୍ଟ ବିଷୟରେ ମଧ୍ୟ ଆଲୋଚନା କରିବା। ସେମିତି ST ପିଲାମାନେ ଯଦି ଆପଣମାନେ ମାତ୍ର ଯଦି 80ରୁ 90 ରଖୁଛନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ କହିବା। କିନ୍ତୁ ଦେଖନ୍ତୁ, କାହିଁକି ଏତେ କମ୍ କଟଅଫ୍ ଯିବ ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତାପରେ ଆମେ ଡିସ୍କସନ୍ କରିବା ଯେ ପ୍ରକୃତରେ ଆପଣଙ୍କର କଟଅଫ୍ କାହିଁକି ଯିବ ଆଗେ ଡିସ୍କସନ୍ କରିବା। ତାପରେ ମେରିଟ୍ ଲିଷ୍ଟ ଯାହାକି ଆପଣ ଦେଖିପାରୁଥିବେ, ସେ ମେରିଟ୍ ଲିଷ୍ଟ ବିଷୟରେ ତାପରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ କାହିଁକି ଆପଣଙ୍କର କଟଅଫ୍ କମ୍ ଯିବ। ଦେଖନ୍ତୁ, ମୁଁ ତାପରେ ନାମ ୱାଇଜ୍, କ୍ୟାଟାଗୋରୀ ୱାଇଜ୍, ଜିଲ୍ଲା ୱାଇଜ୍ ବା ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣଙ୍କର ଯାହାକି ପୋଷ୍ଟ ୱାଇଜ୍ ସବୁ ଡିଟେଲ୍ସରେ ଆଜି ଆଲୋଚନା କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଜ୍ଞା ଦେଖିବେ, ନହେଲେ ବୁଝିପାରିବେ ନାହିଁ। ମୁଁ ପ୍ରଥମରୁ ଆପଣଙ୍କୁ କହୁଛି। ତ ଆମେ ଦେଖିବା ପ୍ରଥମରେ ଯାହାକି ଆପଣଙ୍କର କଟଅଫ୍ କେତେ ଯିବ। କଟଅଫ୍ କେତେ ଯିବ ଦେଖିଲେ। ଏବେ ଆମେ କାହିଁକି କଟଅଫ୍ କମ୍ ଯିବ, ସବୁଠାରୁ ବଡ଼ ରିଜନ୍ ହେଉଛି ଆପଣଙ୍କର ଜିରୋ ପାଖରେ ଆପଣଙ୍କର ପଏଣ୍ଟ ଯାହାକି 0.50 ହେଉଛି ଆପଣଙ୍କର ନେଗେଟିଭ୍ ମାର୍କ। ତ 0.50 ନେଗେଟିଭ୍ ମାର୍କ ମାନେ ଆପଣମାନେ ବୁଝିପାରୁଥିବେ 1/2 ହେଉଛି ଆପଣଙ୍କର ନେଗେଟିଭ୍ ମାର୍କ। ତେଣୁ ଆପଣମାନେ ଏଇଠି ଜାଣିପାରୁଥିବେ ଯେ ଦୁଇଟି ଭୁଲ ହେଲେ ଆପଣଙ୍କର ଗୋଟିଏ ଠିକ୍ରୁ କଟିଯାଉଛି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଏତେ ନେଗେଟିଭ୍ ମାର୍କ, ପୁଣି ପିଲାମାନଙ୍କର ଯେହେତୁ ପୋଷ୍ଟ ଅଧିକ ଅଛି, ପିଲାମାନେ PST ବା PET qualify କରିପାରିବେ ନାହିଁ। ତେଣୁ ମୁଁ ହଜାରେ ଥର କହୁଛି, ଆପଣଙ୍କର କଟଅଫ୍ କମ୍ ଯିବ। ତେଣୁ ଆପଣମାନେ ସମସ୍ତେ ଲାଗନ୍ତୁ, ଏଥର ଆପଣମାନଙ୍କର ସିଲେକ୍ସନ୍ ନିଶ୍ଚିତ ହେଇଯିବ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖି ଆଜ୍ଞା ନ ବୁଝି କମେଣ୍ଟ କରନ୍ତୁ ନାହିଁ। ଏବେ ଆମେ ଦେଖିବା ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କେମିତି ଆପଣଙ୍କର କ'ଣ ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍ କେମିତି ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମନେକର ଯେଉଁ ରାଜୁ ଦାସ ବା ଆପଣଙ୍କର ପୁଲିନ ସାହୁ, ହରେକୃଷ୍ଣ ଗିରି, SK ରାଜ, ନମିତା ଗିରି, ରାଜେଶ ଖୁସୁ, ହରିପ୍ରିୟା ସେନ, ରଞ୍ଜିତା ଦାସ। ତ ଆପଣ ଦେଖିପାରୁଛନ୍ତି। ଏବେ ଆପଣମାନେ ଯଦି ଦେଖିବେ, ଏଇ ଯେଉଁ ନାମ ଗୁଡ଼ିକ ଆପଣଙ୍କର ଅଛି, ତାପରେ ଆପଣମାନେ ଦେଖନ୍ତୁ, ତଳକୁ ଯଦି ଆମେ ସ୍କ୍ରଲ୍ କରିବା, ତ ଏଠି ଆପଣଙ୍କର ଅଛି UR category. ଏଠି ଆପଣ ଦେଖନ୍ତୁ, ମନେକର ଯେଉଁ ଏଠି ଅଛି ଆପଣଙ୍କର କ୍ୟାଟାଗୋରୀ ଆମେ ଦେଖିବା, ତାପରେ ଆପଣଙ୍କର ରିଟିନ୍ ମାର୍କ ଦେଖିବା, ତାପରେ ଆପଣଙ୍କର ର୍ୟାଙ୍କ ଦେଖିବା।
ତାପରେ ଆପଣଙ୍କର ର୍ୟାଙ୍କ ପରେ ଆପଣଙ୍କର ଦେଖନ୍ତୁ ଫିଜିକାଲ ପ୍ରିଫରେଡ଼ ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ଅଛି, ତାପରେ first choice, second choice, third choice ଆଉ ଆପଣଙ୍କର ଫୋର୍ଥ ଚଏସ୍। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆପଣଙ୍କର ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। ଦେଖିପାରୁଥିବେ, ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। ତ ଏଇ ଆପ୍ଲିକେସନ୍ ନମ୍ବର ଆପଣମାନେ ଯାହା ବି ଫର୍ମ ଆବେଦନ ବେଳେ ଦେଇଥିଲେ, ପ୍ରଥମେ ହେଉଛି ଆପ୍ଲିକେସନ୍ ନମ୍ବର ରହିବ। ତାପରେ ଆପଣଙ୍କର ଯାହାକି ଆପ୍ଲିକେସନ୍ ନମ୍ବର ପାଖରେ ଆପଣଙ୍କର ନାମ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଯାହାକି ଆପଣଙ୍କର ଆଦ ମନେକର ଯେଉଁ ଜଣେ UR ବା SEBC ବା UR, SC, ST, SEBC, ତ କ୍ୟାଣ୍ଡିଡେଟ୍ର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଯାହାକି କାଷ୍ଟ ଅଛି, ସେ କାଷ୍ଟଟି ଆପଣଙ୍କର ଏଠି ଶୋ କରାଇବ। ତାପରେ ରିଟିନ୍ ଟେଷ୍ଟରେ ଆପଣ କେତେ ମାର୍କ ରଖିଛନ୍ତି ତାହା ଶୋ କରାଇବ ଯେ ରିଟିନ୍ ଟେଷ୍ଟରେ ଆପଣଙ୍କର କେତେ କେତେ ମାର୍କ ଆପଣମାନେ ସମସ୍ତେ କ୍ୱାଲିଫାଇ କରୁଛନ୍ତି। ଏହା ହେଲା ଆପଣଙ୍କର written test mark. Written test mark ପରେ ଆପଣଙ୍କର ର୍ୟାଙ୍କ, ଅର୍ଥାତ୍ ପୁରା ଓଡ଼ିଶା, ପୁରା ଷ୍ଟେଟ୍ରେ ଗୋଟିଏ ମାତ୍ର ଆପଣଙ୍କର ର୍ୟାଙ୍କ ହେବ, ଷ୍ଟେଟ୍ ୱାଇଜ୍ ର୍ୟାଙ୍କ। ପୁରା ପ୍ରତି ଜିଲ୍ଲା ପାଇଁକି ଆମର କିଛି ର୍ୟାଙ୍କ ନାହିଁ ଆଗେ, ଆପଣଙ୍କର ଷ୍ଟେଟ୍ ୱାଇଜ୍ ହିଁ ର୍ୟାଙ୍କ ହେବ ଯେ ଓଡ଼ିଶାରେ ଯେତେ ଜଣ ପିଲା ବି ଫର୍ମ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଥମରୁ 462 ଜଣ ପିଲାଙ୍କର ମେରିଟ୍ ଲିଷ୍ଟ ପ୍ରଥମେ ଆପଣମାନଙ୍କୁ କ'ଣ କରାଯିବ ନା ଆପଣମାନଙ୍କ ଆଗରେ ପ୍ରୋଭାଇଡ଼ କରିଦିଆଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ହେଉଛି ଆପଣଙ୍କର ଜିଲ୍ଲା। ଜିଲ୍ଲାରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ମନେ କରାଯାଉ ଏଇଟା ହେଉଛି ଆପଣଙ୍କର ଜଣେ ପିଲା କ'ଣ କଲେ ନା ଯେତେବେଳେ ମେରିଟ୍ ଲିଷ୍ଟ ଆସିଲା, 442ଟି ପଦବୀ ପାଇଁ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ଏଠି ଯାହାକି ରହିଲା ଜିଲ୍ଲା ଚୟନ କରାଯିବ। ଅର୍ଥାତ୍ ଜିଲ୍ଲା ଚୟନ ଆପଣଙ୍କର କେମିତି କରାଯିବ ନା ଆପଣ ଦେଖନ୍ତୁ, ଜଣେ ପିଲା ଧରାଯାଉ କ'ଣ କଲା ନା ପ୍ରଥମରେ ସିଏ ଆପଣଙ୍କର ମନେ କରାଯାଉ ସିଏ ଆପଣଙ୍କର ଯାହାକି ରହିଲା ଖୋର୍ଦ୍ଧା ଜିଲ୍ଲା ବା କଟକ ଜିଲ୍ଲା ବା ମାଲକାନଗିରି ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଅନୁଗୁଳ ଜିଲ୍ଲା, ବାଲେଶ୍ୱର ଜିଲ୍ଲା। ପ୍ରଥମରେ ଆପଣଙ୍କର ମନେ କରାଯାଉ ସେ ଏଇସବୁ ଜିଲ୍ଲାଗୁଡ଼ିକୁ ଚୟନ କଲା। ତ ଏଇସବୁ ଜିଲ୍ଲାଗୁଡ଼ିକୁ ସେ ଯେତେବେଳେ ଚୟନ କଲା, ସେତେବେଳେ ଦେଖାଯିବ ଯେ ଏଇ ଯାଜପୁର ବା ଖୋର୍ଦ୍ଧା ବା କଟକ ଜିଲ୍ଲା ପାଇଁ କେତେ ଜଣ ପିଲା ଆବେଦନ କଲେ। ତ ତାହା ଦେଖାଗଲା ପରେ ମନେ କରାଯାଉ କଟକ ଜିଲ୍ଲା ପାଇଁ ବା ମାଲକାନଗିରି ଜିଲ୍ଲା ପାଇଁକି ସବୁଠାରୁ ଭଲ ଭଲ ପିଲାମାନେ ଆବେଦନ କଲେ, ତାହେଲେ ସେଠି ଦେଖାଯିବ ଏଇ ଭଲ ପିଲାମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ନମ୍ବର ରଖିଥିବା ପିଲାକୁ, ମନେ କରାଯାଉ ARIରେ ଆପଣଙ୍କର ପୋଷ୍ଟ ଅଛି, ଟୋଟାଲ୍ 40ଟି ପଦବୀ ଅଛି। ତ ଦେଖାଯିବ ଯେ ମାଲକାନଗିରି ପାଇଁ ବା ଆପଣଙ୍କର ଖୋର୍ଦ୍ଧା ବା କଟକ, ମନେ କରାଯାଉ କଟକ ଜିଲ୍ଲା ନେବା, କଟକ ଜିଲ୍ଲା ପାଇଁ ଥିବା ARI ପାଇଁ 40ଟି ପଦବୀ ମଧ୍ୟରୁ ସବୁଠାରୁ ଅଧିକ ରଖିଥିବା ଭଲ ଭଲ ପିଲାମାନଙ୍କୁ ପ୍ରଥମେ ସେଇ 40ଟି ପଦବୀ ଦିଆଯିବ। ସେକେଣ୍ଡ ଅପସନ୍ରେ ମନେ କରାଯାଉ ସେମାନେ ଦେଇଛନ୍ତି ଯେ ଅମିନ ପାଇଁ, ତାପରେ ସେମାନଙ୍କୁ ଅମିନ ପାଇଁ ହୁଏତ ମେ ବି ଆପଣଙ୍କର ସୁଯୋଗ ମିଳିପାରେ। ତ ଏମିତି ହିଁ ଆପଣଙ୍କର ସିଲେକ୍ସନ୍ ହେବ। ବାକି ଏଠି ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କର ଯାହାକି ଅଛି, ଆମେ ଆଲୋଚନା କରିବା ଟିକେ। ଦେଖନ୍ତୁ ଯେ ସାର୍, ମନେକର ଯେଉଁ ଜଣେ ପ୍ରିଫରେନ୍ସ ଦେଇଛନ୍ତି ଏକ୍ସାଇଜ୍ କନେଷ୍ଟବଲ, ଟିକେ କଲର୍ ଚେଞ୍ଜ କରିନେବା। ଦେଖନ୍ତୁ, ଜଣେ ପ୍ରିଫରେନ୍ସ ଦେଇଛନ୍ତି ଏକ୍ସାଇଜ୍ କନେଷ୍ଟବଲ, ଆଉ ଜଣେ ଦେଇଛନ୍ତି ଆପଣଙ୍କର ତାପରେ ମନେକର ଯେଉଁ ARI, ତାପରେ ମନେକର ଯେଉଁ ଫରେଷ୍ଟ ଗାର୍ଡ଼ କି ତାପରେ ଆପଣଙ୍କର ଧରାଯାଉ ଅମିନ। ତ ଏ କ୍ଷେତ୍ରରେ କ'ଣ କରାଯିବ? ଦେଖନ୍ତୁ, ଆପଣ ପ୍ରଥମେ ଯେଉଁଟାକୁ ପ୍ରିଫରେନ୍ସ ଦେଇଛନ୍ତି ସେଇଟାକୁ ଇମ୍ପୋର୍ଟାଣ୍ଟ ଦିଆଯିବ, ତାପରେ ଦ୍ୱିତୀୟ ପ୍ରିଫରେନ୍ସକୁ ଇମ୍ପୋର୍ଟାନ୍ସ ଦିଆଯିବ, ତାପରେ ତୃତୀୟ ପ୍ରିଫରେନ୍ସକୁ ଇମ୍ପୋର୍ଟାନ୍ସ ଦିଆଯିବ, ତାପରେ ଯାଇ ଲାଷ୍ଟରେ ଆପଣଙ୍କର ଯେଉଁଟା ଦେଇଛନ୍ତି ସେଇ ପ୍ରିଫରେନ୍ସକୁ ଆପଣଙ୍କର ଇମ୍ପୋର୍ଟାନ୍ସ ଦିଆଯିବ। ତେବେ ଏଇ ବେସିସ୍ରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ବାକି ଦ୍ୱିତୀୟ କଥା, ଆପଣମାନେ ଯେଉଁ କାଲି କହୁଥିଲେ, ମୁଁ କମେଣ୍ଟ ବିଷୟରେ ବି ଟିକେ ଆଲୋଚନା କରିବି, ତାପରେ ଆମେ ଡିସ୍କସନ୍ କରିବା ଅନ୍ୟାନ୍ୟ କଥା, କାରଣ ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିଛି, ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଯାହାକି ଆପଣମାନଙ୍କର ରହୁଛି ଗୋଟିଏ କଥା ଯେ ସାର୍, ଆମକୁ ଟିକେ କୁହନ୍ତୁ ଆପଣଙ୍କର ଯାହାକି ରହୁଛି ଆପଣଙ୍କର ଦେଖନ୍ତୁ ଯେ ମନେ କରାଯାଉ ଆପଣଙ୍କର ଯେଉଁ କଟଅଫ୍ କଥା କହୁଥିଲେ ଯେ ଆପଣଙ୍କର ଯେଉଁ 40 140ର କଟଅଫ୍କୁ ନେଇ କାଲି ଯେଉଁ ଇସ୍ୟୁ ଉଠେଇଥିଲେ ସମସ୍ତେ, ମୁଁ ଆପଣଙ୍କୁ ଡିସ୍କସନ୍ ଟିକେ କରିବି। ଆପଣଙ୍କର ଯେଉଁ 140 କଟଅଫ୍ କାଲି ମୁଁ କ'ଣ କହିଥିଲି ଆଗେ ବୁଝନ୍ତୁ ଆଜ୍ଞା। 140 ଯେଉଁ ଆପଣମାନେ କାଲି କଟଅଫ୍ କାଲି ବାରମ୍ବାର କମେଣ୍ଟ କଲେ ଯେ ସାର୍, ଆପଣ 140 କଟଅଫ୍ କହୁଛନ୍ତି। ଆଜ୍ଞା, ମୁଁ ଅତି ବେଶୀରେ ବୁଝନ୍ତୁ ଯେ ଅତି ବେଶୀରେ ଆପଣ 140 ଯଦି ରଖୁଛନ୍ତି, ତାହେଲେ ଅତି ବେଶୀରେ ପିଲାମାନେ, ତାହେଲେ ଆପଣଙ୍କର ARI ବା ଅମିନ ହେବାର ବହୁତ ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଏହିପାଇଁ ହିଁ କାଲି ଆପଣଙ୍କୁ କଟଅଫ୍ କହିଥିଲି। ମୁଁ ଆପଣଙ୍କୁ କହିନାହିଁ ଯେ ଆପଣଙ୍କର ସବୁଠାରୁ ଲୋ କଟଅଫ୍ ଆପଣଙ୍କର 140 ଯିବ ବୋଲି। ମୁଁ ଅତି ବେଶୀରେ ଆଜ୍ଞା କହିଛି। ଆଗେ ବୁଝନ୍ତୁ, ତାପରେ କମେଣ୍ଟ କରନ୍ତୁ। ଦ୍ୱିତୀୟରେ ଆପଣଙ୍କର ଯାହାକି ଥିଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ତେଣୁ ମୁଁ ଆପଣଙ୍କୁ କେବଳ ଫାଇନାଲି କହିବି, ଦେଖନ୍ତୁ, ଭିଡ଼ିଓ ବଡ଼ ହୋଇଯାଉଛି, ଯେ ଯଦି ଆପଣ ମାତ୍ର ଯଦି ଆପଣ 115 ବା 110ରୁ 115ରୁ 120 ରଖିଦିଅନ୍ତୁ, ତାପରେ PET ପାଇଁ ଲାଗନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ନିଶ୍ଚିତ ହେବ। ଫାଇନାଲ୍ କଟଅଫ୍ ମୁଁ କହୁଛି ଆଜି। ତାପରେ ଆପଣ ଯଦି ପୁରା ଫାଇନାଲି ଯଦି SEBCରୁ ବିଲଙ୍ଗସ୍ କରୁଛନ୍ତି, ଯଦି 105ରୁ ଯଦି 110 ରଖୁଛନ୍ତି SEBCରୁ, ନିଶ୍ଚିତ ଆପଣଙ୍କର ସିଲେକ୍ସନ୍ ହେବ। ଆପଣମାନେ ପୁରା ଲାଗି ପଡ଼ନ୍ତୁ। ମୁଁ ଲାଇଭ୍ ମଧ୍ୟ ଆଜି ଆସିବି କିଛି ସମୟ ପରେ, ଟିକେ ବ୍ୟସ୍ତ ଅଛି, ତାପରେ ଲାଇଭ୍ ଆସିବି, ଆପଣମାନେ କମେଣ୍ଟ କରିପାରିବେ। ଆଉ ଆପଣମାନେ ଯଦି ମାତ୍ର 90ରୁ ଯଦି ଆପଣମାନେ ଯଦି 100 ରଖୁଛନ୍ତି SC candidate, ତାହେଲେ PET ପାଇଁ ଲାଗନ୍ତୁ, ଆପଣଙ୍କର ହେବ। ଏବଂ ଯଦି ଆପଣ 85 ଟୁ 95 ମଧ୍ୟରେ ଯଦି ST candidate ଯଦି ଆପଣମାନେ ଲାଗୁଛନ୍ତି, ତାହେଲେ 85 ଟୁ 95, ତାହେଲେ ଆପଣଙ୍କର ସୁନିଶ୍ଚିତ ଭାବରେ ହେବ। ସମସ୍ତେ ଲାଗନ୍ତୁ, ନିଶ୍ଚିତ ଆପଣଙ୍କର ଏଥର ଚାକିରି ହେବ। ମୁଁ ଲାଇଭ୍ ଆସିବି, ଆମେ ଡିଟେଲ୍ସରେ ପୁରା ଡିସ୍କସନ୍ କରିବା। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ପୁରା କେମିତି ଆପଣଙ୍କର ଫର୍ମାଟ୍ ଆସିବ, ସେଟା ମଧ୍ୟ ମୁଁ ଆପଣଙ୍କୁ।
ବତେଇଦେଲି। ତେଣୁ ଏହିଭଳି ଆପଡ଼େଟ୍, ଅଥେଣ୍ଟିକ୍ ଆଉ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।